ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଅନଲାଇନ୍ ଏଜୁକେସନ୍କେ ମୁଁ ସ୍ୱାଗତ କରୁଛେଁ। ଆଜି ଆମେ ପାଠ ପଢ଼ମା ବଡ଼ ସଂଖ୍ୟା ମାନଙ୍କରେ ବିଭିନ୍ନ ଗାଣିତିକ ପ୍ରକ୍ରିୟା। ତଲେ ଉଦାହରଣ ଦିଆହେଇଛି, ଆମେ ଦେଖମା। ଉଦାହରଣ 1, 2000 ମସିହାରେ ଜନଗଣନା ଅନୁଯାୟୀ ଓଡ଼ିଶାର ଜନସଂଖ୍ୟାର ବିବରଣୀ ତଲେ ଦିଆଯାଇଛି। ଓଡ଼ିଶାର ଲୋକ ସଂଖ୍ୟା 3,68,04,660। ପୁରୁଷଙ୍କ ସଂଖ୍ୟା ଅଛି ସେ ଭିତରୁ 1,86,60,570। ମହିଳାଙ୍କ ସଂଖ୍ୟା ଅଛି 1,81,44,090। ଅନୁସୂଚିତ ଜାତି ଲୋକ ସଂଖ୍ୟା ହେଉଛି 60,82,063। ଅନୁସୂଚିତ ଜନଜାତି ଲୋକ ସଂଖ୍ୟା ହେଉଛି 81,45,081। ସହରାଞ୍ଚଳରେ ରହୁଥିବା ଲୋକ ସଂଖ୍ୟା ହେଉଛି 55,17,238। ଗ୍ରାମାଞ୍ଚଳରେ ରହୁଥିବା ଲୋକ ସଂଖ୍ୟା ହେଉଛି 3,12,87,422। କ, 2001 ମସିହାର ଜନଗଣନା ଅନୁଯାୟୀ ପୁରୁଷଙ୍କ ସଂଖ୍ୟା ଓ ମହିଳାଙ୍କ ସଂଖ୍ୟା ଠାରୁ କେତେ ଅଧିକ? 2001 ମସିହାରେ ଯେନ୍ ଜନଗଣନା ହେଇଥିଲା, ସେରେ ପୁରୁଷଙ୍କ ସଂଖ୍ୟା ମହିଳାଙ୍କ ସଂଖ୍ୟା ଠାରୁ କେତେ ଅଧିକା ବୋଲି କହିଛି। ଉତ୍ତର, ପୁରୁଷଙ୍କ ସଂଖ୍ୟା ହେଉଛି 1,86,60,570 ଆଉ ମହିଳାମାନଙ୍କ ସଂଖ୍ୟା ହେଉଛି 1,81,44,090। ପୁରୁଷଙ୍କ ସଂଖ୍ୟା ଓ ମହିଳାମାନଙ୍କ ସଂଖ୍ୟା ମଧ୍ୟରେ ଅନ୍ତର ସମାନ ହେବା। 1,86,60,570 ମାଇନସ୍ 1,81,44,090। ବିଯୋଗ କର୍ମା, 0 0 17, 9 8 17, 4 10 6 1 5, ତାହେଲେ ହେଲା 3 3 6, 5,16,480। ଅତଏବ 2001 ଜନଗଣନା ଅନୁଯାୟୀ ଓଡ଼ିଶାରେ ପୁରୁଷଙ୍କ ସଂଖ୍ୟା ମହିଳାମାନଙ୍କ ସଂଖ୍ୟା ଠାରୁ 5,16,480 ଅଧିକା। ଖ, ଓଡ଼ିଶାର ସହରାଞ୍ଚଳରେ ଗ୍ରାମାଞ୍ଚଳ ଅପେକ୍ଷା କେତେ କମ୍ ଲୋକ ରହନ୍ତି? ଉତ୍ତର ଆମେ ଦେଖମା। ଓଡ଼ିଶାର ସହରାଞ୍ଚଳରେ, ସହରରେ ରହୁଥିବା ଲୋକ ସଂଖ୍ୟା ହେଉଛି 55,17,238 ଆଉ ଗ୍ରାମାଞ୍ଚଳରେ ରହୁଥିବା ଲୋକ ସଂଖ୍ୟା ହେଉଛି 3,12,87,422। ଗ୍ରାମାଞ୍ଚଳ ଆଉ ସହରାଞ୍ଚଳ ଲୋକ ସଂଖ୍ୟା ମଧ୍ୟରେ ପାର୍ଥକ୍ୟ ଆମେ ଦେଖମା ସମାନ। ଗ୍ରାମାଞ୍ଚଳରେ ରହୁଥିବା ଲୋକ ସଂଖ୍ୟାରୁ ଆମେ ସହରାଞ୍ଚଳରେ ରହୁଥିବା ଲୋକ ସଂଖ୍ୟାକେ ବିଯୋଗ କରିଦେମା, ତାହେଲେ ଆମେ ଉତ୍ତରଟା ପାଇମା। ବିଯୋଗ କଲେ ହେବା 8 4 12, 11, 8 3 11, 4 4 1, 7 0 7, 12, 7 5 12, 10, 5 5 10 ଆଉ 2। ଉତ୍ତର ବାହାରିଲା ଆମର 2,57,70,184। ଅତଏବ ଓଡ଼ିଶାର ସହରାଞ୍ଚଳରେ ଗ୍ରାମାଞ୍ଚଳ ତୁଳନାରେ 2,57,70,184 ଜଣ କମ୍ ଲୋକ ରହନ୍ତି। ହେନ୍ତା ନିମ୍ନ ପ୍ରଶ୍ନମାନଙ୍କର ଉତ୍ତର ଦିଅ ବୋଲି ୟାକୁ କହିଛି। କ, 2001 ମସିହା ଜନଗଣନା ଅନୁଯାୟୀ ଓଡ଼ିଶାର ଲୋକ ସଂଖ୍ୟାର 4 କୋଟିରୁ କେତେ କମ୍? 2001 ମସିହାରେ ଜନସଂଖ୍ୟା ଅଛନ୍, ସେଟା 4 କୋଟିରୁ କେତେ କମ୍ ବୋଲି ଆମକୁ କହିଛି। ତ 2001 ମସିହାରେ ଓଡ଼ିଶାରେ ଲୋକ ସଂଖ୍ୟା ଥିଲେ 3,68,04,600। 4 କୋଟିରୁ କେତେ କମ୍ ଏ, ସେଟା ଆମେ ଦେଖମା। 4 କୋଟି ବିଯୋଗ 3,68,04,660, ବିଯୋଗ କର୍ମା, 0 4 3 5 9 1 3 0। ତ 2001 ମସିହାରେ ଜନଗଣନା ଅନୁଯାୟୀ ଓଡ଼ିଶାର ଜନସଂଖ୍ୟା 4 କୋଟିରୁ 31,95,340 କମ୍ ଥିଲା ଜନସଂଖ୍ୟା। ତାପରେ ଆମେ ଦେଖମା ଖ। ଖରେ କହିଛେ, 2001 ଜନଗଣନା ଅନୁଯାୟୀ ଓଡ଼ିଶାର ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତି ଲୋକଙ୍କ ମଧ୍ୟରୁ କେଉଁମାନଙ୍କର ସଂଖ୍ୟା ଅଧିକ ଆଉ କେତେ ଅଧିକ?
2001 ମସିହାରେ ଜନଗଣନା ଅନୁଯାୟୀ ଅନୁସୂଚିତ ଜନଜାତି ଲୋକ ସଂଖ୍ୟା ହେଉଛି 60,82,063 ଆଉ ଅନୁସୂଚିତ ଜନଜାତିର ଲୋକ ସଂଖ୍ୟା ହେଉଛି 81,45,081। ତ ଅନୁସୂଚିତ ଜନଜାତି ଲୋକ ସଂଖ୍ୟା ହେଉଛି ଅଧିକା। କେତେ ଅଧିକା ସେଟା ଆମେ ଦେଖମା। ତ ଅନୁସୂଚିତ ଜନଜାତି ଲୋକ ସଂଖ୍ୟା ହେଉଛି 81,45,081 ଆଉ ଅନୁସୂଚିତ ଜାତି ଲୋକ ସଂଖ୍ୟା ହେଉଛି 60,82,063। କେତେ ଅଧିକା ଆମେ ବିଯୋଗ କଲେ ଜଣାପଡ଼ିବ। ବିଯୋଗ କଲେ ହେବା 8 1 0 3 14, 8 6 14, 0 1, 10,63,018। ତ ଆମର ଅନୁସୂଚିତ ଜନଜାତି ଲୋକ ସଂଖ୍ୟା ଅନୁସୂଚିତ ଜାତି ଲୋକ ସଂଖ୍ୟାଠୁ 10,63,018 ଅଧିକା। ଆମେ ନେକ୍ସଟ ଭିଡ଼ିଓରେ ପାଠ ପଢ଼ା ଅଭ୍ୟାସ କାର୍ଯ୍ୟ 1.5। ଯଦି ଆମର ଭିଡ଼ିଓ ମାନେ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଭିଡ଼ିଓଟା ଲାଇକ୍ କରୁନ୍, ସେୟାର କରୁନ୍ ଆଉ ଆମର ଚ୍ୟାନେଲ୍ ସବସ୍କ୍ରାଇବ୍ କରୁନ୍। ଧନ୍ୟବାଦ।